This is Channels Television's breaking news.
ଆଜିଠୁ ରାଜ୍ୟରେ ଲାଗୁ ହେଲା ବର୍ଦ୍ଧିତ ଲକଡାଉନ। ରାଜ୍ୟରେ ଜୁନ୍ 1 ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଏଥର ଲକଡାଉନରେ ସରକାର ଆଉ ଟିକେ କଠୋର ହୋଇଛନ୍ତି। ପୂର୍ବରୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୋହଳ କରାଯାଇଥିଲା। ଏହାକୁ ସକାଳ 7ଟାରୁ 11ଟାକୁ ହ୍ରାସ କରିଛନ୍ତି। ଏହାଛଡ଼ା ସମସ୍ତ ପ୍ରକାର ସାମାଜିକ ଏକତ୍ରୀକରଣକୁ ବନ୍ଦ କରାଯାଇଛି। ଏଣିକି ବର, କନ୍ୟା ଏବଂ ପୂଜକଙ୍କୁ ମିଶାଇ 25 ଜଣ ବାହାଘରରେ ଯୋଗଦେବେ। ସେହିପରି ବ୍ରତଘର ଏବଂ ଶୁଦ୍ଧି କାର୍ଯ୍ୟରେ 20 ଜଣ ଯୋଗଦେବେ। ବାହାଘର, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ଭୋଜି ଭାତ ସମ୍ପୂର୍ଣ୍ଣ ମନା ରହିଛି। ଲକଡାଉନ ସମୟରେ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ, ସେଲୁନ୍, ସ୍ପା ବନ୍ଦ ରହିବ। କୋଭିଡ ନିୟମ ମାନି ସ୍ୱାସ୍ଥ୍ୟସେବା ସଂସ୍ଥା ଏବଂ ବ୍ୟାଙ୍କ ଖୋଲା ରହିପାରିବ। ପଞ୍ଚାୟତ ସ୍ତରରେ କୋଭିଡ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। 3 ମାସ ଧରି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅଭିଯାନ ଚାଲିବ। ସ୍ୱାସ୍ଥ୍ୟଗତ ଆବଶ୍ୟକତା ନଥିଲେ ଘରେ ରହିବେ ବୃଦ୍ଧ, ଗର୍ଭବତୀ ଓ ଶିଶୁ। ପରିସ୍ଥିତିକୁ ଦେଖି କଟକଣା ବଢ଼ାଇ ପାରିବେ ଜିଲ୍ଲାପାଳ ଏବଂ କମିଶନର।